ବାପା, କେମିତି ଲାଗୁଛି?
ବଢ଼ିଆ, ଫାର୍ଷ୍ଟ କ୍ଲାସ୍। ମାଲିକ ସକାଳୁ ସକାଳୁ ଯାଇ ପହଞ୍ଚିଲା ବେଳକୁ ପ୍ରବଳ ଭିଡ଼ ଆଉ। ହଁ, ଆଜି ପ୍ରବଳ ଭିଡ଼ ଆଉ ଯାତ୍ରା ଆଉ। ଆଜି ପ୍ରବଳ ଭିଡ଼ ତ। ସକାଳୁ ସକାଳୁ ଆମେ ଆସି ପହଞ୍ଚିଛୁ କବି ଚା ଦୋକାନରେ। ଏବେ ଆମର ରଥଗଡ଼ା ମାର୍କେଟ ଆଉ ଇଏ ହେଉଛି ଫେମସ୍ କବି ଚାହା ଦୋକାନ। ରଥଗଡ଼ା ମାର୍କେଟରେ ଆମର ଅଛି କବି ଚାହା ଦୋକାନ। ଆମେ ଯିବା କବି ଚା ଦୋକାନକୁ ଚାହା ପିଇବା ପାଇଁ। ଇଏ ହେଉଛନ୍ତି ଆମର କବି ଭାଇ ଆଉ ଏଇଟା ହେଉଛି ଆମର ସ୍ପେଶିଆଲ କବି ଭାଇ ଚା ଦୋକାନ। ପିଇବୁ ଚା? ପିଇବୁନି? ହଉ, କବି ଭାଇ ସ୍ପେଶିଆଲ ଚାହା।
ଆମ ଏଇ ଯୋଉ ପଟ୍ଟନାୟକ
ଏଇଟା ହେଉଛି
ହଉ, ତାହେଲେ ହେଇଗଲା 50।
ଢେଙ୍କାନାଳ ସହରର ପ୍ରସିଦ୍ଧ ଚାହା।
ଖାଇବ ଖାଅ।
ତ ପୂର୍ବରୁ ଟିକେ ଭଲ ମାଣ୍ଡିଆ ବିସ୍କୁଟ ଟେଷ୍ଟ କରିନେବା। ଆମେ ଆସିଥିଲୁ ଏଠି ରଥଗଡ଼ାର ସ୍ପେଶିଆଲ କବି ଭାଇ ଚା ଦୋକାନକୁ।
ତ ଏଇଠି ସମସ୍ତେ ଦେଖିପାରୁଛନ୍ତି, ଏଠି ବାପା ଏବେ ଚା ପିଉଛନ୍ତି। ବାପା, କେମିତି ଲାଗୁଛି?
ବଢ଼ିଆ, ଫାର୍ଷ୍ଟ କ୍ଲାସ୍।